ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ବିଜୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ନୂଆ ବ୍ଲଗ୍ ଆଜି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ସକାଳୁ ସକାଳୁ ମାନେ ବହୁତ ଜୋରେ ଭୋକ ଲାଗିଲାଣି। ବର୍ତ୍ତମାନ ସୁଟିଂ ଚାଲିଥିଲା, ତ ସୁଟିଂଟା ମାନେ ଅଧା ହେଇଛି, ଭୋକ ଲାଗିଲାଣି, ଖାଇବାକୁ ବସିଛି। କ'ଣ କ'ଣ ଖାଇବାକୁ ବସିଛି ଦେଖନ୍ତୁ। ଇଏ ହେଉଛି ଆଳୁ ଆଉ ଅମୃତଭଣ୍ଡା ଭଜା, ଆଉ ଇଏ ହେଉଛି ରୁଟି। ତ ରୁଟି ଆଳୁ ଭଜା ଆମେ ଖାଉଛୁ ସକାଳୁ। ଆଉ ବବିର ହେଉଛି ସେଇ ଭଜା ଆଉ ଭୁଜା, ମାନେ ମୁଢ଼ି। ବବି ବସିଯାଇଛି ଖାଇବାକୁ, ସେ ବି ଖାଉଛି। ତ ବର୍ତ୍ତମାନ ସେପଟରେ କ'ଣ ଚାଲିଛି ଦେଖନ୍ତୁ, ସେଠି କ୍ୟାମେରା ଲାଗିଛି ଦେଖନ୍ତୁ, ଧାନ ପଡ଼ିଛି ନା, ସୁଟିଂ ଚାଲିଥିଲା, ଦେଖାଉଛି। ଧାନ ଏତିକି ଆମ ଖରା ପଡ଼ିଛି, ଆଉ ଏତିକି ଧାନ ଆମର ରାତି 4ଟାରୁ ବବି ଆଉ ମା ଉଠିକିରି ସିଝେଇଛନ୍ତି ଏଇ ଚୁଲିରେ। ନୂଆ କରି ଚୁଲି ଖୋଳା ହେଇଛି। ଆଉ ଏଠି କ୍ୟାମେରା ଲାଗିଛି, ମାନେ ସୁଟିଂ ଚାଲିଥିଲା, ଅଧା ସୁଟିଂ ହେଇଛି, ଭୋକ ଲାଗିଲା ବେଳକୁ ଖାଇକି ତାକୁ ମୁଁ ଘୋଡ଼େଇ ଦେଇଛି, କାହିଁକିନା ଡଷ୍ଟ ଫଷ୍ଟ ପଡ଼ିବ ବୋଲି। ଦେଖନ୍ତୁ, ହେଇଛି କ୍ୟାମେରା, ଏଇ କ୍ୟାମେରା ଆସିଛି Canon 200D Mark II। ଏଇ Canon 200D Mark II, ଏଇ କ୍ୟାମେରାରେ ଆମେ ସୁଟିଂ କରୁ। ତ ସୁଟିଂ ସେଟ୍ ଚାଲିଥିଲା, ବର୍ତ୍ତମାନ ସେଇଠି ସର୍ଟ ଚାଲିଥିଲା, କୁରକୁରି ଖାଇକି ପକେଇ ଦେଇ ପଳେଇଛି ପିଲା, ହେଲା। କୁରକୁରି ଖାଇକି ସେଇ ସର୍ଟଟା ଚଲେଇଥିଲା। ତ ମା କ'ଣ କରୁଛି ଏଠି ଚାଲନ୍ତୁ ଦେଖିବା। ମା ଏଠି ବସିକିରି ଏ ଯେଉଁ କଇ ମାଛ ସବୁ ଧରିକି ଆଣିଥିଲା, ସବୁ ଛୋଟିଆ ଛୋଟିଆ କଇ ମାଛ ସବୁ। ଏ ଦେଖ କେତେ କଇ ମାଛ ଦେଖ, କେତେ ମାଛ ଦେଖ। ଏହା ସବୁ ଆଜି ଖିଆ ହେବ, ଆଜି ଭଜା ହେବ ଆଉ ଖଟା ତରକାରୀ ହେବ, ହେଲା। ମା ଏଠି ବସିକିରି କେଳଉଛି, ଠିକ୍ ଅଛି। ଏଇ ଶାଗ ଆମର ଆସିଛି ଆଜି, ହେଇଛି ଘଣ୍ଟପାଳଙ୍ଗ ଶାଗ। ଏଇ ଶାଗ ଆସିଛି ଆମର, ଦ୍ୱିପହରେ ଭଜା ହେବ। ବାପୁନର ଘାଣ୍ଟ ହେବ, ସରି, ଶାଗ ଦ୍ୱିପହରେ ଘାଣ୍ଟ ହେବ। ତ ବର୍ତ୍ତମାନ ଖାଇଦେବା, ଖାଇସାରିକି ପୁଣି ସୁଟିଂ ସେଟ୍ରେ ଯାଇକି ସୁଟିଂ କରିବାକୁ ପଡ଼ିବ, ହେଲା। ବବି ପୁରା ଟାଣି ଦେଉଛି, ହେଲା। ତ ଫ୍ରେଣ୍ଡ ଦେଖନ୍ତୁ, ଏ ହେଉଛି ଫାଇନାଲି ବାପୁନୁ। ବାପୁନୁ ଆସିଗଲା। ବାପୁନୁ ହାଏ। ଏ ବାପୁନୁକୁ ଭିଡ଼ିଓରେ ସବୁ ଦେଖୁଥିବେ, ଏ ହେଉଛି ସେଇ ପିଲା, ହେଲା। ବହୁତ ନଟଖଟି ଆଉ ବହୁତ ପାଗଳାମି ଏ ପିଲା କରେ, ହେଲା। ମୋ ସାଙ୍ଗରେ ତ ଜମାରୁ ପଟୁନି, ଭିଡ଼ିଓରେ ଯେମିତି ଦେଖୁଛୁ ରିଅଲ୍ ଲାଇଫ୍ ସେଇଭଳିଆ, ହେଲା। ତ ବାପୁନୁ ଆଜି କ'ଣ ଖାଇବ? କ'ଣ ସେଠି ଅଛି? ଉ ବା, କଦଳୀ। କଦଳୀ ଖାଇବ ନା? ଚାଲ ଚାଲ, ଆସ ଆସ, କଦଳୀ ଆଣିତେ ଯିବ, ଆସ ଆସ, ଏପଟେ ଏଇପଟେ ଦେଇ ଆସ। ଏ ବାପୁନୁ ଦେଖନ୍ତୁ, ବାପୁନର କୋଉ ଭଳିଆ ପାଗଳାମି ହେଲା, ଲାଇଭ୍ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ହେଲା। ବାପୁନୁ ଯାଉଛି ବର୍ତ୍ତମାନ କଦଳୀ ଆଣିବା ପାଇଁ। ସେ କଦଳୀ କାନ୍ଦିଟା କଟା ହେଇଥିଲା, ତାକୁ ଖରାରେ ଦିଆହେଇଛି, ପାଚିନି ବୋଲିକି ସେଇଟା ଖରାରେ ଦିଆହେଇଛି, ହେଲା। ଅଳ୍ପ ପାଚିଛି, ଅଳ୍ପ ପାଚିନି। ତ ବାପୁନୁ ବର୍ତ୍ତମାନ କଦଳୀ କାନ୍ଦି ଉଠେଇବ। ହନୁମାନ ଆସିଯାଇଛି ଆମର। ଏ ହନୁମାନର କ'ଣ ଶକ୍ତି ନାହିଁ ନା କ'ଣ? କଦଳୀ କାନ୍ଦି କଚାଡ଼ି କଚାଡ଼ି ଆଣୁଛ। ଏଇ ହନୁମାନର ଶକ୍ତି ନାହିଁ, କଦଳୀ କାନ୍ଦି କିନ୍ତୁ କଚାଡ଼ି କଚାଡ଼ି ଆଣୁଛି ଦେଖନ୍ତୁ। ଟେକି ଟେକି ଆଣ, ଟେକି ଟେକି ଆଣ, ଟେକି ଟେକି ଆଣ। ହଁ, ଆସ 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 ଆସ। କଦଳୀ ଖାଇବ ଆଉ କଦଳୀ କାନ୍ଦି ଟେକି ପାରୁନ ନା? ବଜରଙ୍ଗ ବାଲି କି ଜୟ। ଚାଲିଲା ଏ କଦଳୀ କାନ୍ଦି, ଏ କଦଳୀ କାନ୍ଦି ବାପୁନ ନେଇକି ଚାଲିଲା। ୱାଓ, କଦଳୀ କାନ୍ଦି। ବର୍ତ୍ତମାନ ଆମର ସର୍ଟ ଭିଡ଼ିଓ ଯାହା ବାକି ଥିଲା ସୁଟିଂ ସରିଲା। ସୁଟିଂ ସରିଲା ପରେ ବାପୁନ ବାହାରିଛି କଦଳୀ କାନ୍ଦି ନେଇକି, ଆଉ କଦଳୀ କାନ୍ଦିର ହେଇ ଆରମ୍ଭ ହେଇଗଲାଣି ତାଙ୍କର ଖାଇବା। ତୁ ଖାଇଦେ। ଭିଡ଼ିଓକୁ ଲାଇକ୍ କରିବ।